ଏ ସୂର୍ଯ୍ୟଙ୍କର ପ୍ରଖର କିରଣ ଉତ୍ତପ୍ତ ବାଲିରେ ମୋର ଆପାଦ ମସ୍ତକ କମ୍ପି ଯାଉଅଛି ଅଗ୍ରଜ, କମ୍ପି ଯାଉଅଛି।
ଧୈର୍ଯ୍ୟ ଧରରେ ଲକ୍ଷ୍ମଣ, ନିଶ୍ଚୟ ନିଶ୍ଚୟ ମୋର ଡାକ ଶୁଣି ଧୀବର ଭାଇ ନାବ ଏକୂଳକୁ ଆଣିବେ।
ତେବେ ଡାକନ୍ତୁ ଅଗ୍ରଜ।
ବଧିର ହେଲ ଧୀବର, ନା ଶୁଣୁଛ ଡାକ ମୋର, ଡାକି ଡାକି କଣ୍ଠ ଶୁଷ୍କ ହୁଏ ମୋର। ଏ ମୋର ସାନ ଲକ୍ଷ୍ମଣ ବାଜି ତପନ କିରଣ, ଝାଉଁଳି ଯାଉଛି ତାର ପ୍ରିୟ ଶରୀର, ପାଦ ତାତି ଯାଏ ତାହାର, ପାଦ ତାତି ଯାଏ ତାହାର। ଆସରିଆ ଯାହା କୁହ ଦେବୁ ସତ୍ୱର।
ବଧିର ନୁହେଁ ମୁଁ ମହାତ୍ମା, ତୁମକୁ ଦେଖି ଭୟ ଲାଗିବାରୁ ନଈ ମଝିକୁ ଡଙ୍ଗାଟା ନେଇ ଚାଲିଗଲି।
ନା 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 ଧୀବର, ଭୟ କରିବାର କିଛି ଅବକାଶ ନାହିଁ। ଆଣ ଧୀବର, ଏକୁଳକୁ ଡଙ୍ଗା ଆଣ, ତୁମର ସନ୍ଦେହ ନିଶ୍ଚୟ ଦୂର ହେଇଯିବ।
ତେବେ ଯାଉଛି ମହାତ୍ମା।
ଧୀବର, ମୁଖମଣ୍ଡଳେ ତୁମର ବିଷାଦର ଛାୟା, ବିରାଟ ସନ୍ଦେହରେ ଚଳ ଚଞ୍ଚଳ ତୁମନ। କୁହ ଧୀବର, ଶୀଘ୍ର କୁହ ସନ୍ଦେହ କାରଣ।
ସନ୍ଦେହ ହେବ ନାହିଁ ମହାତ୍ମା, ମୋ ଡଙ୍ଗାଟା ପରା କାଠରେ ତିଆରି।
ହଁ, ଏଥିରେ ଦୁଃଖିତ ହେବାର କାରଣ କଣ ଅଛି ଧୀବର?
ଜଗତେ ପଡୁଛି ହୁରି ଗୋ, ଜଗତେ ପଡୁଛି ହୁରି, ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ଓ, ପାଷାଣ ହୋଇଲା ନାରୀ।
ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀଙ୍କୁ ମୁଁ ଏ ଡଙ୍ଗା ମଧ୍ୟରେ ପାର କରି ସାରିଲାଣି।
ଧୀବର,
ସେମାନେ ଡଙ୍ଗାରେ ବସି କଥାବାର୍ତ୍ତା ହେବାର ମୁଁ ନିଜେ ଶୁଣିଛି। ସେ ଯାହା ବର୍ଣ୍ଣନା କଲେ, ତୁମକୁ ଦେଖି ଜାଣିପାରି ନଈ ମଝିକୁ ଡଙ୍ଗାଟା ନେଇ ଚାଲିଗଲି।
ତୁମେ ଠିକ ଶୁଣିଛ ଧୀବର। ଗୌତମଙ୍କର ପତ୍ନୀ ଅହଲ୍ୟା ପତି ଅଭିଶାପ ପାଇ ପାଷାଣ ହୋଇ ପଡ଼ିଥିଲେ, ହେଲେ ପ୍ରଭୁଙ୍କର ପାଦ ସ୍ପର୍ଶେ ହୋଇଲେ ସେ ମୁକ୍ତି।
କିଏ ଜାଣି।
ମୋର ନା ଉପରେ କାହାର ଅଭିଶାପ ପଡ଼ିଛି କି ନାହିଁ? କାଷ୍ଠ ପାଷାଣ ତ ଏକ, କାଷ୍ଠ ପାଷାଣ ତ ଏକ, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବ ଦୁଃଖଦାୟକ, କୁଟୁମ୍ବ ଦୁଃଖଦାୟକ, କୁଟୁମ୍ବ ଦୁଃଖଦାୟକ।
ଏ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମ ନାଁଟା ନାରୀ ହୋଇଯିବ? ନା ନା ଧୀବର, ଏହା ତ ତୁମର ହେଉଛି ଭ୍ରାନ୍ତ ଧାରଣା।
ମାନୁ ନାହିଁ ମନ ମୋର, ମାନୁ ନାହିଁ ମନ ମୋର, ତୁମ ଦୁହିକୁ ମୁଁ ପାର କରିଦେବି, ତୁମ ଦୁହିକୁ ମୁଁ ପାର କରିଦେବି, ନ ନେବି ମୁହିଁ ଶ୍ରୀରାମ, ନ ନେବି ମୁହିଁ ଶ୍ରୀରାମ, ନ ନେବି ମୁହିଁ ଶ୍ରୀରାମ।
ଧୀବର, ରାମଙ୍କୁ ଆଗରେ ଦେଖି ତୁ ଏହା କହିପାରୁଛୁ ଧୀବର?
ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବେ, ତଥାପି ପତ୍ର ପାରିଦେବି ପାଦ ରଖିବାକୁ।
ଧୀବର, ତୁମେ ମୋର ପାଦ ଧୋଇଦେବ ଧୀବର? ହେଉ, ତୁମ ଇଚ୍ଛା ପୂର୍ଣ୍ଣ କର, କିନ୍ତୁ ପ୍ରଥମେ ତପିଶ୍ରେଷ୍ଠଙ୍କର ପାଦ ଧୌତ କର।
ତେବେ ଆସନ୍ତୁ ମହାତ୍ମା, ତୁମର ପାଦ ଧୋଇଦେବି ମୁହିଁ, ଆସନ୍ତୁ।
ବଢ଼ାଇ ଦେଲେ ପୟନ ଭାବଗ୍ରାହୀ ରଘୁବୀର, ପୟନେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ପାଦ ଲୋହିଛି ଶିବ ବିଷାଦ, ଲଭିଣ ଚରଣାମୃତ ପାନ କରିଛି। ବିଜ୍ଞାନୀ ଦୈବତ ଧଇଲା, ବିଜ୍ଞାନୀ ଦୈବତ ଧଇଲା, ବିଷେ ପତିତ ପାବନ ନାମ ଅଇଲା।
ତେବେ ଆସନ୍ତୁ ମହାତ୍ମା, ନାବରେ ବିରାଜମାନ କରନ୍ତୁ।
ଆସନ୍ତୁ, ଆସନ୍ତୁ।
ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭଗୀରଥୀ କିମ୍ପା ହେଲା କୁହ ଗୋସାଇଁ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭଗୀରଥୀ କିମ୍ପା ହେଲା କୁହ ଗୋସାଇଁ। ବିଷ୍ଣୁ ଗୁଣେ ଥିଲା, ବିଷ୍ଣୁ ନଭ ତଳେ ଥିଲା। ବାମ